ଜୟ ଜଗନ୍ନାଥ। ବଙ୍ଗୋପସାଗରରେ ଆସନ୍ତାକାଲିଠାରୁ ପୁଣି ଏକ ସାଇକ୍ଲୋନିକ୍ ସର୍କୁଲେସନ୍ ବା ପୁଣି ଏକ ଘୂର୍ଣ୍ଣିବଳୟକୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଅପଡେଟ୍ ଆସୁଛି କି ଆସନ୍ତାକାଲି ପୂର୍ବାହ୍ନ କିମ୍ବା ମଧ୍ୟାହ୍ନ ସୁଦ୍ଧା ଏକ ସାଇକ୍ଲୋନିକ୍ ସର୍କୁଲେସନ୍ ବା ଘୂର୍ଣ୍ଣିବଳୟ ସୃଷ୍ଟି ହେବ, ଯାହାକି ଧୀରେ ଧୀରେ ଅଧିକ ଘନୀଭୂତ ହେବ, ଯାହାର ଫଳସ୍ୱରୂପ ଆଜି ରାତି, ଆସନ୍ତାକାଲି ସକାଳ ପାଖରୁ ଆମ ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ ପ୍ରବଳ ବର୍ଷା, ଲଗାଣ ବର୍ଷା, ଅତି ପ୍ରବଳ ବର୍ଷା ସହିତ ଝଡ଼ ବର୍ଷା, ଝଡ଼ ତୋଫାନ। ତା ସହିତ ଯେହେତୁ ଗୁଳୁଗୁଳି ଗରମର ପରିମାଣ ଖୁବ୍ ଅଧିକ ମାତ୍ରାରେ ବୃଦ୍ଧି ପାଉଛି, ସେଥିପାଇଁ ପ୍ରଚଣ୍ଡ ଲାଇଟନିଂ ଷ୍ଟ୍ରାଇକ୍ ବା ବିଜୁଳି ଘଡ଼ଘଡ଼ି ବଜ୍ରପାତର ସମ୍ଭାବନା ଖୁବ୍ ଅଧିକ ମାତ୍ରାରେ ରହିଛି। ଆଉ ସବୁଠୁ ବଡ଼ କଥା କି ଏଇ ଯେଉଁ ଘୂର୍ଣ୍ଣିବଳୟ ପ୍ରଭାବ ଆସନ୍ତା 3 ଦିନ ପର୍ଯ୍ୟନ୍ତ ରହିବ। 3 ଦିନ ପରେ ପରେ ଦୁଇ ଦୁଇଟି ଲଘୁଚାପ ଏକାଥରକେ ସୃଷ୍ଟି ହେବ। ତ ପ୍ରକୃତରେ ଆଜି ଆମେ ଜାଣିବା କି ଆସନ୍ତା 24 ଘଣ୍ଟା ମଧ୍ୟରେ ଯେଉଁ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, ଏହାର ଫଳସ୍ୱରୂପ କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ପଡ଼ିବ, କେଉଁ କେଉଁ ଜିଲ୍ଲାମାନଙ୍କରେ ଲଗାଣ ବର୍ଷା, ପ୍ରବଳ ବର୍ଷା, ଅତି ପ୍ରବଳ ବର୍ଷା ଲାଗିକି ରହିବ, କେଉଁ କେଉଁ ଜିଲ୍ଲାମାନଙ୍କରେ ଝଡ଼ ବର୍ଷା, ଝଡ଼ ତୋଫାନ ସହିତ ପ୍ରଚଣ୍ଡ ବିଜୁଳି ଘଡ଼ଘଡ଼ି ବଜ୍ରପାତର ମଧ୍ୟ ସମ୍ଭାବନା ରହିଛି। ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବା ସହିତ ଏବେ ହିଁ ମନେକରି ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା। କ'ଣ ଏବେ ବି ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି ଆମ ଇଣ୍ଡିଆନ୍ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ବା ଆଇଏମ୍ଡି ତରଫରୁ ଆଉ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱର ତରଫରୁ କି ଆସନ୍ତା 24 ଘଣ୍ଟା ମଧ୍ୟରେ, ସ୍ପେଶିଆଲି ଆସନ୍ତାକାଲି ପୂର୍ବାହ୍ନ କିମ୍ବା ମଧ୍ୟାହ୍ନ ମଧ୍ୟରେ ଏକ ସାଇକ୍ଲୋନିକ୍ ସର୍କୁଲେସନ୍ ବା ଏକ ଘୂର୍ଣ୍ଣିବଳୟ ପୁଣି ଥରେ ବଙ୍ଗୋପସାଗରରେ ସୃଷ୍ଟି ହେବ। ତାହା ପୁଣି କେଉଁଠି ନା ପୂର୍ବରୁ ଯେଉଁ ଲଘୁଚାପ ଗୁଡ଼ିକ ବାରମ୍ବାର ସୃଷ୍ଟି ହେଉଥିଲା, ପୂର୍ବରୁ ଯେଉଁ ଅବପାତ ଗୁଡ଼ିକ ସୃଷ୍ଟି ହେଉଥିଲା, ପୂର୍ବରୁ ଯେଉଁ ଘୂର୍ଣ୍ଣିବଳୟ ସୃଷ୍ଟି ହେଉଥିଲା, ଯାହାର ଫଳସ୍ୱରୂପ ଆମ ଓଡ଼ିଶାରେ ଲଗାଣ ବର୍ଷା, ପ୍ରବଳ ବର୍ଷା ଗତ ମାସେ ହେଲା ବିଭିନ୍ନ ଜିଲ୍ଲାମାନଙ୍କରେ ଲାଗିକି ରହିଛି। ସ୍ପେଶିଆଲି ଉତ୍ତର ଓଡ଼ିଶା, ପଶ୍ଚିମ ଓଡ଼ିଶା, ଦକ୍ଷିଣ ଓଡ଼ିଶା ସହିତ କିଛି ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ, ଯେଉଁଥିପାଇଁ କି ବିଭିନ୍ନ ନଦୀମାନଙ୍କରେ ଜଳସ୍ତର ଉର୍ଦ୍ଧ୍ୱଗାମୀ ହେଲା, ବିପଦ ସଂକେତ ଉପରକୁ ଉଠିଲା, ସତର୍କ ସୂଚନା ଉପରକୁ ଟପିଲା। ଆଉ କେବଳ ଏତିକି ନୁହେଁ, ଛତିଶଗଡ଼ ଏବଂ ଝାଡ଼ଖଣ୍ଡରେ ମଧ୍ୟ ଲଗାଣ ବର୍ଷା, ପ୍ରବଳ ବର୍ଷା ଲାଗିକି ରହିଲା, ଯାହାର ବର୍ଷା ଜଳ ସମ୍ପୂର୍ଣ୍ଣ ମାତ୍ରାରେ ଆମ ଓଡ଼ିଶା ମଧ୍ୟକୁ ଏଣ୍ଟର କଲା। ଓଡ଼ିଶାର ବିଭିନ୍ନ ନଦୀମାନେ ଯେଉଁଥିପାଇଁ ଫୁଲିବା ଆରମ୍ଭ କଲେ। ହୀରାକୁଦ ଡ୍ୟାମ୍ର ଗେଟ୍ ଖୋଲାଗଲା, ହଦଗଡ଼ ଡ୍ୟାମ୍ର ଗେଟ୍ ଖୋଲାଗଲା, ରେଙ୍ଗାଲି ଗେଟ୍ ଖୋଲାଗଲା, ଯେଉଁଥିପାଇଁ କି ବନ୍ୟା ପରିସ୍ଥିତି ମଧ୍ୟ ସୃଷ୍ଟି ହେଲା। ସେମ୍ ସେଇ ଜାଗାରେ ହିଁ ଏ ଲଘୁଚାପଟି, ଏ ଘୂର୍ଣ୍ଣିବଳୟଟି ସୃଷ୍ଟି ହେବା ପାଇଁ ଯାଉଛି। ଏତେ ସବୁ କହିବାର ମାନେ ସେଇ ଜାଗାରେ ସୃଷ୍ଟି ହେବ, ଯେଉଁଥିପାଇଁ କି ଯେଉଁ ଯେଉଁ ଜିଲ୍ଲାମାନଙ୍କରେ ପ୍ରବଳ ବର୍ଷା, ଲଗାଣ ବର୍ଷା, ଅତି ପ୍ରବଳ ବର୍ଷା ଲାଗିକି ରହିଥିଲା, ସେଇ ସେଇ ଜିଲ୍ଲାମାନଙ୍କରେ ପୁଣି ପ୍ରବଳ ବର୍ଷା, ଲଗାଣ ବର୍ଷା, ଅତି ପ୍ରବଳ ବର୍ଷା ଆସନ୍ତାକାଲି ପାଖରୁ ଲାଗିକି ମଧ୍ୟ ରହିବ। ଜାଣିବା ତ ପଛକୁ ପଛ ଯେଉଁ ଦୁଇ ଦୁଇଟି ଲଘୁଚାପ ଆସୁଛି, ଏହାର ପ୍ରଭାବରେ କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ପବନ, ଲଗାଣ ବର୍ଷା, ଅତି ପ୍ରବଳ ବର୍ଷା ଲାଗିକି ରହିବ। ତା ପୂର୍ବରୁ ଜାଣିକି ରଖନ୍ତୁ, ଆସନ୍ତା 3 ଦିନ ଯାଏଁ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ ସହିତ ଏପଟେ ଆପଣଙ୍କର ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ତା ସହିତ ବରଗଡ଼, ଦେବଗଡ଼, ଝାରସୁଗୁଡ଼ା, ନୂଆପଡ଼ା, ସମ୍ବଲପୁର, ବରଗଡ଼, ଦେବଗଡ଼, ବୌଦ୍ଧ ପର୍ଯ୍ୟନ୍ତ, ବଲାଙ୍ଗୀର ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲାମାନଙ୍କରେ ଏମିତି ୱେଦର କଣ୍ଡିସନ୍ ପ୍ରିଭେଲ୍ କରିବ। ବିଜୁଳି ଘଡ଼ଘଡ଼ି ବଜ୍ରପାତ ଅପରାହ୍ନ, ସନ୍ଧ୍ୟା, ରାତି ମଧ୍ୟରେ ପ୍ରଚଣ୍ଡ ମାତ୍ରାରେ ପଡ଼ିବ। ତା ସହିତ ଝଡ଼ ବର୍ଷା, ଝଡ଼ ତୋଫାନ। ଝଡ଼ର ପରିମାଣ ପାଖାପାଖି ଆପଣଙ୍କର ଗଷ୍ଟିଂ ୱିଣ୍ଡ ବା ଝଟକା ପବନର ବେଗ 40ରୁ 50 କିମ୍ବା 50ରୁ 60 କିଲୋମିଟର ବେଗରେ ବହିବ। ତା ସହିତ କିଛି କିଛି ଜିଲ୍ଲାମାନଙ୍କରେ ଆପଣଙ୍କର ବିଜୁଳି ଘଡ଼ଘଡ଼ିର ବଜ୍ରପାତର ସମ୍ଭାବନା ଖୁବ୍ ଅଧିକ ମାତ୍ରାରେ ରହିବ, ଯେହେତୁ ଉତ୍ତପ୍ତ ବାୟୁମଣ୍ଡଳ ସହିତ ଯେଉଁ ଜଳୀୟ ବାଷ୍ପ ମିଶୁଛି ବଙ୍ଗୋପସାଗରରୁ ଆସୁଥିବା, ଏହାର ପ୍ରଭାବରେ ପ୍ରଚଣ୍ଡ ବିଜୁଳି ବଜ୍ରପାତର ସମ୍ଭାବନା ରହିଛି। ଆସନ୍ତା 3ରୁ 4 ଦିନ ପର୍ଯ୍ୟନ୍ତ ଆପଣମାନେ ଦୟାକରି ସବୁଠୁ ବେଶୀ ସତର୍କ ସଚେତନ ରହିବେ ବିଜୁଳି ଘଡ଼ଘଡ଼ି ବଜ୍ରପାତ ପାଇଁ। ଏତେ ମାତ୍ରାରେ ଝଡ଼ ବର୍ଷାର ସମ୍ଭାବନା ନାହିଁ କି ଝଡ଼ ତୋଫାନରେ ଚାଳ ଛପର କି ଝଡ଼ରେ ସମ୍ପୂର୍ଣ୍ଣ ମାତ୍ରାରେ ଘର ଛାତ ଉଡ଼େଇ ନେବ, ସେମିତି ଜମାରୁ ନୁହେଁ। କେବଳ କିଛି କିଛି ଏରିଆ ମାନଙ୍କରେ ହୋର୍ଡ଼ିଂ ଫାଟିକି ଗଳିପାରେ, କିଛି କିଛି ଏରିଆ ମାନଙ୍କରେ ଚାଳ ଛପର, କୁଟା ଛପର, ଟିଣ ଛପର ଉଡ଼େଇପାରେ, ଆଜବେଷ୍ଟସ୍ ଛପର ମଧ୍ୟ କିଛି ହେବନି। ତା ସହିତ ପାୱାର କଟ୍ ମଧ୍ୟ କିଛି କିଛି ଏରିଆ ମାନଙ୍କରେ ହେଇପାରେ, ଏଥିପ୍ରତି କେବଳ ଧ୍ୟାନ ଦେବେ। କିନ୍ତୁ ସବୁଠୁ ଅଧିକ ସଚେତନ ରହିବେ ବିଜୁଳି ଘଡ଼ଘଡ଼ି ବଜ୍ରପାତ ସହିତ ଝଡ଼ ବର୍ଷା, ଝଡ଼ ତୋଫାନ ପାଇଁ। ଆଉ ଏହି ସମୟରେ ଆପଣମାନେ ଘର ବାହାରକୁ ବାହାରିବେ ନାହିଁ, ପଦାକୁ ବାହାରିବେ ନାହିଁ, ପଡ଼ିଆରେ ଖେଳିବେ ନାହିଁ, ମାଛ ଧରିବେ ନାହିଁ କିମ୍ବା ଧାନ ରୁଆ ଉପୁଡ଼ା କାମ ବର୍ତ୍ତମାନ କରିବେ ନାହିଁ। ଚାଷ ବିଲରେ ମଧ୍ୟ ପାଣି ଜାଗାରେ ଛିଡ଼ା ହେବେ ନାହିଁ, ଗଛ ମୂଳରେ ରହିବେ ନାହିଁ। ନିଶ୍ଚିତ ସୁରକ୍ଷିତ ସ୍ଥାନରେ ଏହି ସମୟରେ ରହିବେ, ଯାହାଦ୍ୱାରା ବିଜୁଳି ବଜ୍ରପାତରୁ ନିଜକୁ ସୁରକ୍ଷିତ ରଖିପାରିବା। ଆଚ୍ଛା, ଇଏ ତ ଗଲା ଆସନ୍ତା 3 ଦିନ ପର୍ଯ୍ୟନ୍ତ କ'ଣ ୱେଦର କଣ୍ଡିସନ୍ ରହିବ। କିନ୍ତୁ ଜାଣିକି ରଖନ୍ତୁ, 3 ଦିନ ପରେ ପରେ ଏକ ସାଇକ୍ଲୋନିକ୍ ସର୍କୁଲେସନ୍ ବା ଏକ ଘୂର୍ଣ୍ଣିବଳୟ ପୁଣି ସୃଷ୍ଟି ହେବ। କେଉଁଠି ନା ଦକ୍ଷିଣ ଉପକୂଳ ବଙ୍ଗୋପସାଗରରେ, ଯାହାକି ତାମିଲନାଡ଼ୁ ଉପକୂଳରେ ସୃଷ୍ଟି ହେବ, ଯାହାକି ଅଧିକ ଘନୀଭୂତ ହେଇକି ପ୍ରଥମେ ଏକ ଲଘୁଚାପ, ପରେ ପରେ ସୁଦୃଶ ଲଘୁଚାପ, ତାପରେ ପରେ ଆହୁରି ଅଧିକ ଘନୀଭୂତ ହେଇକି ଏକ ଡିପ୍ରେସନ୍ ବା ଅବପାତ ରୂପ ମଧ୍ୟ ନେଇପାରେ, ଯେଉଁଥିପାଇଁ କି ପୁଣି ଭୀଷଣ ବର୍ଷା ପଡ଼ିବ। କେଉଁଠି? ଆମ ଓଡ଼ିଶା ନୁହେଁ, ଆପଣଙ୍କର ଗୁଜୁରାଟ ପାଖରୁ ନେଇକି ଆପଣଙ୍କର ଏପଟେ ଗୋଆ, କଙ୍କଣ ପାଖରୁ ନେଇକି କେରଳ, ତାମିଲନାଡ଼ୁ, କର୍ଣ୍ଣାଟକ ଏସବୁ ରାଜ୍ୟମାନଙ୍କରେ ସବୁଠାରୁ ଅଧିକ ଏହାର ପ୍ରଭାବ ରହିବ। ଆମ ଓଡ଼ିଶାରେ କେବଳ ଦକ୍ଷିଣ ଓଡ଼ିଶା ଜିଲ୍ଲା, ଆପଣଙ୍କର କଳାହାଣ୍ଡି, କନ୍ଧମାଳ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା ଏସବୁ ଜିଲ୍ଲାମାନଙ୍କରେ ଏହାର ପ୍ରଭାବ ସବୁଠାରୁ ଅଧିକ ରହିବ। ତା ସହିତ ଜାଣିକି ରଖନ୍ତୁ, ପଛକୁ ଆଉ ଏକ ସାଇକ୍ଲୋନିକ୍ ସର୍କୁଲେସନ୍ ବା ଆଉ ଏକ ଘୂର୍ଣ୍ଣିବଳୟ ପାଖାପାଖି ଆପଣଙ୍କର 12 ତାରିଖ ସୁଦ୍ଧା ସୃଷ୍ଟି ହେବ, ଯାହାକି ଘନୀଭୂତ ହେଇକି 13 14 ତାରିଖ ସୁଦ୍ଧା ତାହା ଏକ ଲଘୁଚାପର ରୂପ ନେବ। ଲଘୁଚାପ ରୂପ ନେଲା ମାନେ ପ୍ରବଳ ବର୍ଷା, ଅତି ପ୍ରବଳ ବର୍ଷା, ଲଗାଣ ବର୍ଷା ଲାଗିକି ମଧ୍ୟ ରହିବ। ଭୀଷଣ ବର୍ଷା କିଛି କିଛି ଜିଲ୍ଲାମାନଙ୍କରେ ଲାଗିକି ରହିବ। ସ୍ପେଶାଲି ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବରଗଡ଼, ଦେବଗଡ଼, ଝାରସୁଗୁଡ଼ା, ନୂଆପଡ଼ା ଏସବୁ ଜିଲ୍ଲାମାନଙ୍କରେ କାଚିକି ବର୍ଷା ପଡ଼ିବ। ତାପରେ ପରେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଜପତି, ଗଞ୍ଜାମ ଏସବୁ ଜିଲ୍ଲାମାନଙ୍କରେ ମଧ୍ୟ ପ୍ରବଳ ବର୍ଷା, ଲଗାଣ ବର୍ଷା ଲାଗିକି ରହିବ। ବିଭିନ୍ନ ସ୍ଥାନମାନଙ୍କରେ ବିଜୁଳି, ଘଡ଼ଘଡ଼ି, ବଜ୍ରପାତ ସହିତ ବର୍ଷା ପଡ଼ିବ। ବିଭିନ୍ନ ସ୍ଥାନମାନଙ୍କରେ ଝଡ଼ ବର୍ଷାର ମଧ୍ୟ ସମ୍ଭାବନା ରହିଛି। ତା ସହିତ କେବଳ ସେତିକି ନୁହେଁ, ଉତ୍ତର ଓଡ଼ିଶା, ଉପକୂଳ ଓଡ଼ିଶା ସହିତ ଉପର ମୁଣ୍ଡରେ ମଧ୍ୟ, ତାମାନେ ଝାଡ଼ଖଣ୍ଡ ଏବଂ ଛତିଶଗଡ଼ରେ ମଧ୍ୟ ଏମିତି ୱେଦର କଣ୍ଡିସନ୍ ରହିବ। ପ୍ରବଳ ବର୍ଷା, ଲଗାଣ ବର୍ଷା ଲାଗିକି ରହିବ, ଯାହାର ବର୍ଷା ଜଳ ପୁଣି ଓଡ଼ିଶା ମଧ୍ୟକୁ ଏଣ୍ଟର କରିବ। ତା ସହିତ ବିଭିନ୍ନ ନଦୀମାନଙ୍କରେ ଜଳସ୍ତର ପୁଣି ଉର୍ଦ୍ଧ୍ୱଗାମୀ ହେବାର ମଧ୍ୟ ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। 12 ତାରିଖ ପାଖରୁ ନେଇକି ଅଗଷ୍ଟ 16 17 ତାରିଖ ପର୍ଯ୍ୟନ୍ତ ଏମିତି ୱେଦର କଣ୍ଡିସନ୍ ପ୍ରିଭେଲ୍ କରିବ। ଜାଣିକି ରଖନ୍ତୁ କେଉଁ କେଉଁ ଜିଲ୍ଲାମାନଙ୍କରେ ସବୁଠାରୁ ଅଧିକ ପ୍ରଭାବ ଏହାର ରହିବ। ଦେଖନ୍ତୁ, ଉତ୍ତର ଓଡ଼ିଶା ଏବଂ ପଶ୍ଚିମ ଓଡ଼ିଶାର କିଛି ଜିଲ୍ଲା, ଯେମିତିକି ଆପଣଙ୍କର ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ତା ସହିତ ଏପଟେ ସମ୍ବଲପୁର, ବରଗଡ଼, ଦେବଗଡ଼, ଝାରସୁଗୁଡ଼ା ଆଉ ବୌଦ୍ଧ, ବଲାଙ୍ଗୀର ଏସବୁ ଜିଲ୍ଲାମାନଙ୍କରେ ପ୍ରବଳ ପ୍ରଭାବ ଏହାର ରହିବ। ନାଦିକି ବର୍ଷା ପଡ଼ିବ, 3-4 ଦିନ ଲଗାଣ ବର୍ଷା ଲାଗିକି ରହିବ। ତା ସହିତ ବିଜୁଳି, ଘଡ଼ଘଡ଼ି, ବଜ୍ରପାତର ସମ୍ଭାବନା ମଧ୍ୟ ମଝିରେ ମଝିରେ ଖୁବ୍ ଅଧିକ ମାତ୍ରାରେ ରହିଛି। ସେ ପାଇଁ ମଧ୍ୟ ଆପଣମାନେ ନିହାତି ଆଲର୍ଟ ରହିବେ, ନିହାତି ସତର୍କ ସଚେତନ ରହିବେ। ତାହା ତ ରହିଲା 12 ପାଖରୁ 16 ତାରିଖ ପର୍ଯ୍ୟନ୍ତ କଥା। କିନ୍ତୁ ଏବେ ଆସନ୍ତା 3-4 ଦିନ ପର୍ଯ୍ୟନ୍ତ ସାଇକ୍ଲୋନିକ୍ ସର୍କୁଲେସନ୍ ଆଉ ଆପଣଙ୍କର ଦକ୍ଷିଣ ଉପକୂଳ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସହିତ ଲଘୁଚାପ ଅବପାତ, ଏହାର ପ୍ରଭାବରେ ଦକ୍ଷିଣ ଓଡ଼ିଶା ଜିଲ୍ଲାମାନଙ୍କରେ ବର୍ଷା। ଆଉ ସବୁଠୁ ବଡ଼ କଥା କି ବିଜୁଳି, ଘଡ଼ଘଡ଼ି, ବଜ୍ରପାତ ପାଇଁ ଆପଣମାନେ ନିହାତି ସତର୍କ ସଚେତନ ରହିବେ। ସ୍ପେଶାଲି ଆସନ୍ତା 3ରୁ 4 ଦିନ ପର୍ଯ୍ୟନ୍ତ ନିଶ୍ଚିତ ମାତ୍ରାରେ ସତର୍କ ସଚେତନ ରହିବେ। ଆଗକୁ ଆଉ ୱେଦର ଫୋରକାଷ୍ଟ ମଡେଲମାନଙ୍କ ତରଫରୁ କ'ଣ ଅପଡ଼େଟ୍ ଆସୁଛି ଏଇ ଯେଉଁ ଦୁଇ ଦୁଇଟି ଲଘୁଚାପକୁ ନେଇକି, ଆଉ କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା କରିବ, କେଉଁ କେଉଁ ଜିଲ୍ଲାମାନଙ୍କରେ ବର୍ଷା, ଲଗାଣ ବର୍ଷା, ଅତି ପ୍ରବଳ ବର୍ଷା ଲାଗିକି ମଧ୍ୟ ରହିବ, ପର୍ଟିକୁଲାରଲି ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆମାନଙ୍କରେ ମଧ୍ୟ ଆଗକୁ କଣ୍ଡିସନ୍ କ'ଣ ରହିବ, ଏହାର ସବୁଠାରୁ ଫାଷ୍ଟ ଆଉ ସଠିକ୍ ଅପଡ଼େଟ୍ ଜାଣିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଅଲ୍ କରନ୍ତୁ। ଆପଣମାନଙ୍କ ପାଖରେ ତୁରନ୍ତ ଯାଇକି ସେ ଭିଡ଼ିଓ ପହଞ୍ଚିଯିବ। ଆପଣମାନଙ୍କ ଏରିଆମାନଙ୍କରେ, ଆପଣମାନଙ୍କ ଜିଲ୍ଲାମାନଙ୍କରେ ବର୍ତ୍ତମାନ ପାଗ କେମିତି ରହିଛି, ନିହାତି କମେଣ୍ଟ ମାଧ୍ୟମରେ ଲେଖନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ଏତେ ମାତ୍ରାରେ ସେୟାର କରନ୍ତୁ କି ସମସ୍ତେ ବିଜୁଳି, ଘଡ଼ଘଡ଼ି, ବଜ୍ରପାତ ସହିତ ଝଡ଼ ବର୍ଷା, ଝଡ଼ ତୋଫାନ ପାଇଁ ନିଶ୍ଚିତ ସଚେତନ ରହିବେ। ତା ସହିତ ଅଗଷ୍ଟ 15 ପାଖାପାଖି ବଡ଼ ଲଘୁଚାପ ଅବପାତ ପାଇଁ ସମସ୍ତଙ୍କୁ ନିଶ୍ଚିତ ସଚେତନ କରିବା ସହିତ ଛୋଟିଆ ଲାଇକ୍ଟେ ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।